Friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଯିବା ଘରୁ ବାହାରି ଆସିଛି। ଏପଟେ ଦେଖିବ ତ ମୋ ବ୍ୟାଗ୍, ଘରୁ ବାହାରି ଆସିଛି। ତ ଚାଲନ୍ତୁ ଯିବା କୀର୍ତ୍ତନ ରୁମ୍ ପହଞ୍ଚିବା, ସେଠି ପିଲାମାନଙ୍କୁ ନେବା ଆଉ ଯିବା। ଚାଲନ୍ତୁ ବର୍ତ୍ତମାନ ବାହାରିବା କୀର୍ତ୍ତନ ରୁମ୍ ଲୁଣିଆ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୀର୍ତ୍ତନ ରୁମ୍ ପାଖରେ। ଏପଟେ ଆମର ଗାଡ଼ି ଲୋଡ଼ ଆରମ୍ଭ ହୋଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଆମ ଜଟ ବାବୁ। ଏପଟେ କାର୍ତ୍ତିକ ଉଠି ଯାଇଛି ଉପରେ, ଯେହେତୁ ତାର ଆଜି ପାଳି ଅଛି ବାନ୍ଧିବାର। ଆଜି କାର୍ତ୍ତିକ ସାଙ୍ଗେ କାହାର ଯିବେ?
କାର୍ତ୍ତିକ ଗୁଡୁ ବୋଧେ ଅଛି ନା?
ଗୁଡୁ।
ବବଲୁ।
ଆଉ ସମୀର। ତ ସେମାନେ ଆସିନ, ସେମାନେ ଆସିଲେ ଟିକେ ମାରିଦିଆ ହବ।
ହେଲା।
ତ ଆଜି ଦେଖିପାରୁଥିବେ ଛୋଟା ଏଟା ନୂଆ ଲୁକ୍, ଛୋଟାଟା ପୁରା ନୂଆ ଲୁକ୍।
ଯାଉ ତ କୁହ ଯାଉ।
ନୂଆ ଲୁକ୍।
ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ପୁରା ହ୍ୟାଣ୍ଡସମ୍।
ତୁମ ଧୋତି କାହା ପାଖରେ? ଆଉ ଡ୍ରେସ୍?
ମୋ ପାଖରେ ଗୋଟେ ସାର୍ଟ ଅଛି।
ଆର ଚଷମାଟା ଭଲ ଥିଲା। ସାଥୀ ମୋର ଏଇ ଫଗୁଣରେ।
ଶକ୍ତି, ତୋ ମନ ଦୁଃଖ କେନେ ଏବେ?
ଛାଡି ଦେଇ ଯାଉଛି ଗଛକୁ।
ଗଛକୁ ଛାଡି ଯାଉଛୁ?
ହଏ।
ଆଜ୍ଞା।
ବୋତଲଟା ଟାଙ୍କି ରଖିଛ, ପାଣି ବୋତଲ ଆରାମସେ ରହିପାରିବ।
ଏଠି।
ଗରମ ବି ହବନି।
ଏଟା ଗୁଡୁଟା ତଳେ।
ଏଇ କିଏ ପାଣି ବୋତଲ ଏଠୁ ଆଣ।
ଏ ଆମର ଗୋଟେ ପିଲା, ସେ ଆମକୁ ରାଗିକି କିଛି ଦିନ ରହିଥିଲା ହେଲା, ରାଗିକି ରହିଥିଲା ପୁରା। କିଛି ଦେହ ଖରାପ ନାହିଁ, ରାଗିକି ରହିଥିଲା।
ଆଜି କୋଉଠି କଲ୍ ଅଛି?
ରାଗ ଶାନ୍ତ ହେଇଛି ତ?
ରାଗ ନାଇଁ, ଦେହ ଠିକ ହେଇଛି। ଆଜି କୋଉଠି ଅଛି? ବିଷ୍ଣୁପୁର।
ଏପଟୁ ଆସିଗଲେ ବଡ଼ବାପା।
ଦେଇ ଦେଇଛ ବାକ୍ସଟା ଆଣୁଛନ୍ତି ସେମିତି ତ କି କରୁଛନ୍ତି?
ଆଜି ନୂଆ ବ୍ୟାଗ ଦେଖିତେ ମିଳିଲା।
ନା, ପୁରୁଣା ବ୍ୟାଗ।
ଏଇଟା ତ କେବେ ନିଅନି ଏମିତି।
ଆସିଗଲେ ବର୍ତ୍ତମାନ ଆମର ଚିଙ୍ଗ ଚାଙ୍ଗ ଷ୍ଟାର ବାୟୋ ବାବୁ।
କି ନାଇଁ, ଉପରକୁ ଯିମି।
ଆସୁନି ଉପରକୁ, କଥା କହିବି।
ବେ ଶୋଇ ପଡ଼ି।
ତ ପାଣି ଅଛି ଜାଣିନୁ କି ବେ? ପଳେଇଛୁ ଏକାଥରେ।
ପାଇଲନି, ପାଇଲନି, ଦୋକାନ ଖୋଲା ହେଇନି।
କିଏ ଆଣିଲୁ ଗୁଡୁ? ମିନାଜି।
ସେଇ କାହିଁ ଆଣିତେ ଯିବା କିଛି ପାଣି ଯାଉ ନିନାଜି ଖାଇତେ ଛାଡ଼ନି।
ଏଇ ଲିକୁନ ଚିକୁନ ରହୁଛି ମାଓବାଦୀ।
ହଁ।
ଗ୍ୟାଙ୍ଗଷ୍ଟାର।
150 रुपया।
150 रुପୟା।
ଏ ଶଳା ଏତିକି ବେଳେ ଦୋକାନ ପଳେଇছে।
ତୁମେ ବି ନୂଆ ପିନ୍ଧୁଛ, ମୁଁ ବି ନୂଆ ପିନ୍ଧୁଛି ଆଜି।
ଗ୍ୟାଙ୍ଗଷ୍ଟାର ଆସିଗଲେ ଆମର।
ଚେଞ୍ଜ କେମିତି ହେଇଛି କୁହ।
ତୁ ଯେଥର କେଉଁଝର ଯିବୁ ସେ ତ କରିକି ଯିବୁ।
ଯେଥ ଜିମା କରିଯିବି, ଏକ ମାସରେ କଲି।
ମାର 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 ବାୟ।
ଏପଟେ ଆସିଗଲା ବାୟୋ।
ଦୋକାନ ଯାଇଛି।
ନା, ଗୁଡୁ ଆସିଗଲା ବର୍ତ୍ତମାନ ପାଣି ନେଇକି ବା ଆମ ମୋର ବୋତଲଟା ନେଇଗଲୁନି, ମୋର ପାଣିଟା ଯେତେବେଳେ ପିଇବୁ ସେତେବେଳେ।
ତୁମ ପାଣି ମୁଁ ପିଏନି।
ପିଉନି ତ? ହଉ ରେ ଧନ। ଆମର ଗାଡ଼ି ଲୋଡ ସରିଯାଇଛି।
ମାମା, ଆଜି ନୂଆ ସାର୍ଟ କଥା କି ମିଠା ପିଠା କାଇଁ କିଛି ଦବନି?
ମୁଁ ଦଉଛି ପରା କଡ଼କଡ଼ିଆ ଦେଖି।
ଆଉ ୱେଟ୍ କର।
କିଏ ଭାଇ ହାତ ମାରିଛି? ତାକୁ ମାଗ, ମୁଁ ଦେବି।
ମାମୁ, ନୂଆ ଡ୍ରେସ୍, ମିଠା ପିଠା ଦିଅ, ମତେ ଭଲ ଲାଗୁଛି। ଗୋଟେ ଭିଡ଼ିଓ କରୁଛ, ଲୋକ ଦଉଛନ୍ତି ଖରାପ ଭାବ, ଗୋଟେ ୟୁଟ୍ୟୁବର ଗୋଟେ ଦଉନି, ମତେ ଭଲ ଲାଗୁନି।
ଦେବି ଦେବି, ବାରିପଦା ପହଞ୍ଚିଯା, ବାରିପଦା ପହଞ୍ଚିଲା ପରେ ମିଳିଯିବ।
ସେମିତି ଚଳିବନି, କେକ୍ ଗୋଟେ ଖାଇବି।
ହଁ।
ଗ୍ରୁପ ତ ରହିଲା, ଅଡିଏନ୍ସ ଆଉ କି କହିବେ?
ତ ଦେଖିପାରୁଥିବେ, ଆମର ଗାଡ଼ି ଲୋଡ଼ ସରିଯାଇଛି। ତ ବର୍ତ୍ତମାନ ପିଲାମାନେ ଆସିଲେ ସବୁ ଆମେ ବାହାରିବୁ।
Hello guys.
ଆଜି କିଏ ଯିବନି?
ବବଲୁ।
ଆଜି ବବଲୁ ଯିବନି, ଶକ୍ତି ଯିବନି, ଶକ୍ତି ନାଇଁ କି ଆୟୁଷ ଯିବନି। ଆଉ
I am back. I am back.
ତ ଏପଟୁ ଦେଖନ୍ତୁ, ଆସିଗଲା ଆମର ହୁଳମୁଳିଆ ଷ୍ଟାର।
हुड़मुड़िया वो क्या होता है?
ତ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା, ରାସ୍ତା ଯାଇ ଦେଖା ହବା। ପୁରା ଗୋବିନ୍ଦା ଭଣଜା, ପୁରା ଗୋବିନ୍ଦା ଭଣଜା, ଗୋବିନ୍ଦା। ଇଏ ଆଜି ଯିବନି।
ଦେହ ଖରାପ।
ତୋର କି ହେଲା ବେ ଆଉଥରେ?
ଝାଡ଼ା ହଉଛି।
ଝାଡ଼ା ହଉଛି।
ଆଉ ପେଟ ଖରାପ। ମୋ ବିଷୟରେ ଫଳ ମୁଁ ଯାଇଥିଲି ସେଠି ଯିବି ବୋଲି ଇଏ କରିବି ବୋଲି, ଆଉ ଯିବିନି।
ଜୟ।
ଜୟ ପବନପୁତ୍ର ହନୁମାନ କି ଜୟ ଦେବ ଦେବ ମହାଦେବ କି ଜୟ ମା ବାସନୀ କି ଜୟ ମା ତାରିଣୀ କି
ଜୟ। ଜୟ। ଜୟ।
ଟେରି ଭଣଜା।
ନା, ସେ ଟେରି ଡାକବନି, ସାନ ବୋର୍ଡ ଡାକବ।
ହଉ, ସାନ ଭଣଜା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଆସିଛୁ।
ତୁ ବ୍ୟାଗ ଆଣିଛୁ ନୂଆ?
ତ ଚାଲନ୍ତୁ ଦେଖିବା।
ଚଷମା ବି।
ରାସ୍ତାରେ ଅଛୁ ଆମେ, ଦେଖନ୍ତୁ।
ନାହିଁ କୁହ, ଆମ ନାହିଁ।
ଅଛି ଭାଇ।
ମହିନ୍ଦ୍ରାର ପୁରା ନୂଆ ଟ୍ରାକ୍ଟରଟା ଯଦି ନେବ କି କେହି ଯଦି ନେବେ, କଣ୍ଟାକ୍ଟ କରିବେ। ଅଛି ଟ୍ରାକ୍ଟରଟା। ଖାଲି ଦୁଇଟା ସିଜିନ୍ ହଳ କରିଛି, କାଦ ହଳ, ଆଉ ଗୋଟେ ସିଜିନ୍ ସେଇ ତାମାନେ ଶୁଖିଲା ହଳ କରିଛି। ଆଉ ଟୋଟାଲି ଘରେ ଏପର୍ଯ୍ୟନ୍ତ ହିଁ ବସିଛି।
କାମ କରିନି ଜମା।
ଡଲା କାମ ବି ହେଇନି, ପୁରା ନୂଆଟା।
ଡଲା ତ କିଣିନା କରବ କି?
ହଁ, ରୁଟର ସହ ସେ ଦେଇଦେବେ, ଲଙ୍ଗଳ ଫାଳ ସହ। ଯଦି କେହି ନେବା ପାଇଁ ଇଚ୍ଛୁକ, ତାହେଲେ ସିକୁନ ଭାଇ ସହିତ କଣ୍ଟାକ୍ଟ କରିବେ, ଆରାମସେ ମିଳିଯିବ।
ଏଇ ମୁଣ୍ଡାରେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଅଧା ରାସ୍ତାରେ ଅଟକି ଯାଇଛୁ, କାହିଁକି ନା ଆମ ଏ ଭାଇ କେଡ଼େ ଗଲା? ଭାଇ, କି ଛାଡ଼ିକି ଆସିଛୁ ଘରେ?
ଚାର୍ଜର, ବ୍ଲୁଟୁଥ୍ ସବୁ ଛାଡ଼ି ଦେଇଛି। ତରତରିଆ ବାହାରି ହେଇନି ନା, ଭୁଲିଗଲି। ନହେଲେ ମୁଁ କୌଣସି ଦିନ କିଛି ଜିନିଷ ଗୋଟେ ଏତିକି ଟିକେ ଜିନିଷ ବି ଛାଡ଼ିକି ଆସେନି। ମୁଁ ସବୁ ଜିନିଷ ରେଡ଼ି କରିସାରେ, ତାପରେ ଗାଧେଇ ପାଧେଇ ଖାଇ ପିଇ ଫ୍ରେଶ୍ ହେଇକି ବାହାରେ। ଆଉ କିନ୍ତୁ ଆଜି ଭୁଲିଗଲି। ଲିକୁନ ଯାଇଥିଲା ଘରକୁ, କେମିତି ମୁଁ କହିଲି ସିଏ ପହଞ୍ଚିଗଲା, ମୁଁ ବାହାରିନି। ତରବରିଆରେ ଧୋତି ଗୁଛେଇକି ବାହାରି ପଳେଇଲି।
I ଲିକୁନ ଫାଷ୍ଟ ପହଞ୍ଚି।
ଲିକୁନ ଆଜି ନମ୍ବର 1, ଟପ୍ 1। ଏଇଟା ଗୋଟେ କିସ କରିଛ ଭାଇ, ଟିକେ ଦେଖାଅ। ଏଇଟା ଦେଖଉନ। ଏ ଝିଅ ଛୁଆ ଭଳିଆ କ'ଣ ଗୋଟେ ଇଏ କରିଦେଇଛ?
ହଁ, ପ୍ରଭୁ ମାଲିକ ଅଛନ୍ତି।
କିଛି ନାହିଁ ଭାଇ, ନାମଟା ନାହିଁ ଲେଖିଛି, ମୋ ନାମଟା।
କିଏ କଲା ଏଇଟା?
ଆର୍ଟିଷ୍ଟ ଭାଇ କାହ୍ନା। ତ ତା ଚାର୍ଜର ଫାର୍ଜର ସବୁ ଭାଇ ନେଇକି ଆସୁଛନ୍ତି। ତ ଭାଇ ନେଇକି ଆସିଲେ ଆମେ ଯିବୁ ଆଉ ବାହାରିବୁ ଏଇଠୁ। ଆଉ ତ ଦେଖିବା ଭାଇ କେତେବେଳେ ଆସୁଛନ୍ତି।
7-10 ମିନିଟ୍ ଲାଗିବ।
କି?
ବାପୁରେ, ଠାକୁରଙ୍କ ନିୟମ ଯେଟା ଅଛି।
ହଁ।
କେଦୁରିଆ ହେଲା।
ମଲା ମୁସ୍କିଲ, ଲୋକଟା ଘରୁ ବାହାରିଲେ ଏଇନା କେଦୁରିଆ ହେଲା ଆହୁରି, ମୁଁ କେମିତି କହିବି?
ଆସିଲେ ଏଠିକି ପହଞ୍ଚିବେ।
ଆଣଲ ଦିଅ।
କୀର୍ତ୍ତନ ଦଳ କି କଥା ଭାଇ?
ଆମେ ଛାଡ଼ିକି ଆସିବା ଜିନିଷ ତୁମେ ନେଇକି ଆସିବ ହେଲା।
ହେଇ।
ଫ୍ରେଣ୍ଡ, ବର୍ତ୍ତମାନ ଆମର ଜିନିଷ ଆସିଯାଇଛି, ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ।
ବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। କେଟା?
ତୁ ଆସିଛୁ।
ୟା।
ବୋଲକି ଦେଖି ନିଅନ୍ତୁ, ଚିହ୍ନି ନ ପାରିବେ।
ତ ଆପଣମାନେ ତ କେବେ ଦେଖିନଥିବେ।
କାର୍ତ୍ତିକକୁ।
ଗାଡ଼ିଟା ନେଇକି ଆଇବ। ଏଇଆଡ଼ୁ ଯିବା, କୁଜଡ଼ି ହେଇକି କୁଷ୍ଟା ହେଇକି ବୁଲି ବୁଲିକି ଆଇବା ବାସ୍।
ତାଙ୍କୁ ଟିକେ ଚଲା ଶିଖେଇଦେବା। ହଉ ଯାଅ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଠୁ ବାହାରିବୁ, ଚାଲନ୍ତୁ ଯିବା।
କିଏ ଆସିଛି? ସାନ ଭାଇ।
ସାନ ଭାଇ ଆସନ୍ତୁ ସାହାଯ୍ୟ।
ଚାଲି ଆସ।
ଡ୍ୟୁଟି କିଏ କରିବ ରେ ଭାଇ? ପୁରା ନେଇ ଗାଡ଼ି ଚଲା। ଆଜି ସେଠି ମୋ ଆଡ଼ୁ ନିଜେ କହିଛି, ମୁଁ ଗାଡ଼ି ଚଲା ଶିଖିଗଲି, କାରଟା ଜଲ୍ଦି ଆଣ। ସେ କହୁଛି, ମୁଁ ନ ଶିଖିଲା ପର୍ଯ୍ୟନ୍ତ ଆଣିବିନି। ଟିକେ ନେ ନା ତତେ ନ ମାରିଦେବ ଏଇଠି। ନେଇଯିବା।
ଆଣିବାକୁ।
ଏଇଟା ଘାଟି ପାହାଡ଼।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଶାଗୁଣାବସା। ତ ସେମାନେ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣି ସାରିଲେ ଆମେ ଯିବୁ।
ଡଗୁଡୁ କେତେ ବଜିବା ଯମୁନା।
ଏପଟେ ଦେଖିପାରୁଥିବେ ଭାଇ କେମିତି ବଜାଉଛି।
ଦେଖ, ବାଜାର କେତେ ବାନ୍ଧା ହେଇଛି।
ତଥାପି ବାଜୁଛି।
କୁଆଡ଼େ ଗଲା? କି କରବ ଭାଇ ସେଟା? କିସ କରବ?
କିଛି କଥା କହିବାର ନାହିଁ, ଖାଲି ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛନ୍ତି, ସେ ନାଇଁ ପାଟିରେ ଚିପକା ମାରା ହଉଛି।
ଦେଖନ୍ତୁ କଣ କଲେ ଶିବା ଭାଇ।
ଦେଇଦବ ୟୁଟ୍ୟୁବ ଚ୍ୟାନେଲ ଇଏ କରୁ। କିଛି ଦେଖତେ ବି ହବନି।
ଦେଖତେ ହବନି ବାସ୍।
ଓ, ଏଇଟା ବଢିଆ ଲାଗିବ ଉଠେଇଲାଣି ଚୁଟିଆ। ଦେଖନ୍ତୁ ଦର୍ଶକ ମାନେ, କେମିତି ଲାଗୁଛି ଡିପ୍ରେସନରେ ଚିକୁନ ଭାଇ ବର୍ତ୍ତମାନ। ଏଇ ଆଖି ଏକାଳେ ଅଧୁରି ଗଲା, ଏଇ ଆଖି ଅଧୁରି ଯାଉଛି ଏଇ। ରୁଗାଟିଆ ପରା କିଏ କହିଲେ? ନାରାୟଣ ସାର୍। ନାରାୟଣ ସାର୍ କହିଲେ ରୁଗାଟିଆ।
ଚୁଟିଆ ଉଠାଣିଆ ହଉଛି, ପାର୍ଲର ଆସିଥିଲେ ଚିକୁନ ଭାଇ।
ଓହୋ, ମୋର ଗୋଟେ ଫେସିଆଲ ହବ ନା।
ଓ, ଓଠଟା ପୁରା ଯଦି କିଏ କିସ୍ କଲା।
ଭାଇ ମରେ ଦେବ।
ଆଉ ଏପଟେ ଆମ ସମୀର ଭାଇ ବସିଛି। ସମୀର ଭାଇ, କିଛି କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, କିଛି କୁହ ଭାଇ, କିଛି କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କିଛି କହିବନି ଆଜି।
ଭାଇ, ଚିକୁନ ଭାଇକୁ ଯେ ଏମିତି ରୂପ କରାହେଲା, କିଛି କୁହ।
ହଁ, ସେ ନାଇଁ, ଜୟ ଜଗନ୍ନାଥ।
ଭାଇ, ତମେ ବାଜିଆ, ତମେ ଗୋଟେ କେଡ଼େ ବଡ଼ ବାଜିଆ ଲୋକଟା ଆଉ।
ନା, naughty boy, you naughty boy.
ବାଜେ ଲୋକଟା ଆଉ, ଖାଲି ସବୁବେଳେ ଜୟ ଜଗନ୍ନାଥ କହୁଛ, କିଛି ବି କହୁନ।
ଶକ୍ତି ହଉଛି ଶକ୍ତି।
ଏବେ ଆସିଲୁ ମାତ୍ର 15 କିଲୋମିଟର। ତ କେମିତି ଏମାନଙ୍କର ଅବସ୍ଥା ଦେଖନ୍ତୁ। ଇଏ ତାର ଶୋଇ ଯାଇଛି, ମାନେ ଯେମିତିକି 5 ରାତି ହେଲାଣି, ଉଜାଗର ଅଛି। 15 କିଲୋମିଟର ରାସ୍ତା ଆଇଲା ଭିତରେ ସେ ଶୋଇ ପଡ଼ିଲାଣି।
ସେ ବାହାଘର ଦୁଇଟା ଯାଇଥିଲା ତ ଶୋଇ ନଥିଲା, ଆଜି ଶୋଇଛି ଟିକେ।
ଆଉ ଆମ ଜେଠା ଆଜି ବହୁତ ଦିନ ପରେ ଆସିଛନ୍, ପ୍ରାୟ 7ଟା କି 8ଟା କଲ୍ ପରେ ଯାଇ ଜେଠା ଆଜି ଆସିଛନ୍ କଲ୍ରେ। ଆଉ ସୂର୍ଯ୍ୟ ଜେଠା ଆମର ଖୁସି ଅଛନ୍, ହସୁଛନ୍।
ଶୋଇଗଲା କି କେତେବେଳୁ?
ପଛରେ ଗୁଡୁ ବସିଛି, ଲିକୁନ ବି ଆସିନଥିଲା ସେମିତି 6-7ଟା କଲ୍, ଆଜି ଆସିଛି। ଆଉ ପିଲାମାନେ ସବୁ ବସିଛନ୍ ଏଇଠି। ତ ଭିଡ଼ିଓ ଟିକେ ଟିକେ ହଲୁଛି ବହୁତ, ମାନେ ହଲଉଛନ୍ତି ମୋତେ ଏମାନେ, ତ ଆଡ଼ଜଷ୍ଟ କରିନେବେ ଭଏସ୍ ଶୁଣିକି। ଖାଦାନ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ଏମାନେ ମେଡିସିନ ନେଇକି ଚାଲି ଆସିଲେ।
ସୂର୍ଯ୍ୟ ଏଇଠି ଥିଲେ, ଏଇଠି ସୂର୍ଯ୍ୟ ଏଇଠି ଥିଲେ, ଏଇଠି।
ନା, ଘରକୁ ପଳେଇଲେ।
ଏଇନା ଘରକୁ ପଳେଇଲେ, ଏ ଭିତରକୁ ଢୁକିଗଲେ।
ତ ଏବେ ଚାଲ ଆଉ ଥରେ କେନ୍ଦୁଝର। ଏବେ ମେଡିସିନ ନେଇକି ଆସିଲେ।
ମେଡିସିନ କ'ଣ ପାଇଁ ଆଣିଲ, କିଛି କୁହ।
ଭାଇର ତାର ଜିଭଟା ଟିକେ ଗରମ, ପେଟ ଗରମ ଯୋଗୁଁ ଟିକେ କଣା ହେଇଯାଇଛି।
ପାଣି ପିଉନାହିଁ ବୋଧେ।
ଆକ୍ଚୁଆଲି ସେ ପାଣି ବହୁତ କମ୍ ପିଉଛି।
ହେଇଥିବ।
ହଉ, ଆଉ ଯାହା ବି ହଉ, ଭଗବାନଙ୍କ ଦୟାରୁ କାର୍ତ୍ତିକ ତ ଠିକ୍ ଅଛି, ଗାଣିଆ ଲୋକ।
ସେଦିନ ତାକୁ କହିଲି, ମୁଁ କହିଲି ପାଣିଟା ପିଅ, ହେ ପାଣି ସେ ପିଇବ କହିଲେ।
ହଉ ଭାଇ, ଆଉ କିସ କହୁଛ କୁହ କିଛି।
ମୋର ବି ରାତିରେ ଥଣ୍ଡା ଧରି ଦେଇଥିଲା ସେଦିନ।
ମୁଁ କହିଲି ଏବେ ଠିକ୍ ଅଛୁ କହିଲି, ତ ଏବେ ଥଣ୍ଡା। ହଉ, କହ କହ କହ।
ଅଛି, ଭଲ ଅଛି, ବଟ୍ ସେଦିନ ଟିକେ ଟିକେ ମୋତେ ଥଣ୍ଡା ଧରି ଦେଇଥିଲା, ସେଥିପାଇଁ ପାଣି ଟିକେ ମୁଁ ପିଇ ନଥିଲି ବେଶୀ, ଅଳ୍ପ ପିଇଥିଲି।
କହ।
ମୋର ବି ଟିକେ ପେଟ ଗରମ ହେଇଯାଇଥିଲା। କି ହେଲା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବାହାରିବୁ। ତ ଚାଲନ୍ତୁ ଯିବା, ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ତ ବର୍ତ୍ତମାନ ଆମେ ଏଠୁ ବାହାରିଲୁ, ତ
ମେଡିସିନ ଖାଉଛି ନାକି?
ଯାଇକି ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ଆଉ ବାହାରିବା। ଚାଲନ୍ତୁ ଯିବା।
ଆଜି ପେଟ୍ରୋଲ ପକେଇବାନି।
ଡିଜେଲ ପକେଇବା ଆମ ଗାଡ଼ିରେ ଡିଜେଲ।
ଓହୋ, ମୁଁ ଭୁଲି, ଡିପ୍ରେସନ୍ ଭାଇ, ଡିପ୍ରେସନ୍।
ପେଟ୍ରୋଲ ପକେଇବା କହୁଛି। ତ ଫ୍ରେଣ୍ଡସ୍, ଖରାପ ଭାବିବେନି, ତ ଡିଜେଲ ପଡ଼ିବ ଆମର ଗାଡ଼ିରେ।
ତ ଫ୍ରେଣ୍ଡସ୍, ଆମେ ଯିବା। ଆମେ ଆସି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ଚାଲନ୍ତୁ, ପେଟ୍ରୋଲ ପକେଇବା, ଡିଜେଲ ପକେଇବା।
ସବୁବେଳେ ତ ଭୁଲା ମନ, ଖାଲି ଭୁଲ ସବୁବେଳେ।
ସେ ଏକା କଥା।
ପେଟ୍ରୋଲ ଡିଜେଲ କହୁଛେ, ବାସ୍ ପାଞ୍ଚ ଥର ପେଟ୍ରୋଲ ପେଟ୍ରୋଲ।
ମୋ ଗାଡ଼ିରେ ଡିଜେଲ ପଡ଼ୁଛି। ବର୍ତ୍ତମାନ ଆମେ ଆସି ବାରିପଦା ବାଇପାସରେ ପହଞ୍ଚି ଯାଇଛୁ।
ପାଖେ ଠିଆ ହେଇଛୁ।
ଚାଲନ୍ତୁ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି। ପହଞ୍ଚିଲା ବେଳକୁ 8ଟା 9ଟା ହେଇଯିବ। ହଁ,
10ଟା।
ବେଶୀ ହେବ।
ଏବେ ଲୋକାଲ କଲ୍ ଏ ବର୍ଷ ପୁରା ଭୁଲିଗଲି ନା?
ନା, ଏ ବର୍ଷ ଲୋକାଲ କଲ୍ ଗୋଟେ ମାରା ହେଇଛି, ଗୋଟେ ଦୁଇଟା ମାରା ହେଇଛି।
ସବୁଠୁ କେନ୍ଦୁଝର ଭଲ ବି ଲାଗୁଛି, କେନ୍ଦୁଝର ଜାଗାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିମଳା ଛକ। ତ ସିମଳା ଛକରୁ କି ନେବା?
କିଛି ନାହିଁ, ସିଙ୍ଗଡ଼ା ଆଣିତେ ପଠେଇছে, ଭୋକ ଲାଗୁଛି, ଖାଇନି, ଶୀଘ୍ର ଭାତ ଖାଇଥିଲି। ଏ ଖାଇ ଖାଇ ଗାଡ଼ିରେ ପଳେଇବା ଦୁଇଟା ଆଉ।
ଫ୍ରେଣ୍ଡସ୍, ସିମଳା ଛକରୁ ସିଙ୍ଗଡ଼ା ଆଣିକି କାତିକ।
ଆସିଗଲା ସିଙ୍ଗଡ଼ା।
ଗରମ ଗରମ।
ଗରମ ଗରମ, ନରମ ନରମ ହେଇକି ଚାଲ।
ସିଙ୍ଗଡ଼ାରୁ ମଜା ନେଇ ବାହାରିବୁ।
ସିଙ୍ଗଡ଼ାର ମଜା କେଠି ନେବୁ? ବାଙ୍ଗିରିପୋଷିରେ ନେବା କହୁନୁ।
ନା, ସିଙ୍ଗଡ଼ାର ମଜା ରାସ୍ତାରେ ନେବା।
ଇଏରେ ସିମଳା ଛକରୁ କରିଦେଲେ ସବୁଆଡ଼େ। ଏ ଭାଇ, ରହ ରେ, ଖୋଲ।
ତ ଫ୍ରେଣ୍ଡସ୍, ସିଙ୍ଗଡ଼ା କ'ଣ ଖାଇବ, ଜରି ଖୋଲି ପାରୁନି ଆମର ଏଇ ପିଲା।
ଭାଇ ରହ, ମୁଁ ଆଗ ଟିକେ ଦେଖି ସାରେ। 3, 6।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସିଙ୍ଗଡ଼ା।
2 2 4 ଖାଅ, ମୁଁ ଖାଇଦେମି 4, ବାସ୍। ତୁମେ ଦୁଇଟା ଦୁଇଟା ଖାଇବ ହେଲା। ଦେଖନ୍ତୁ ଦେଖନ୍ତୁ, ଇଏ ସିଙ୍ଗଡ଼ା ଖାଇକି ମଜା ନେବା। ବଢ଼ିଆ ଟେଷ୍ଟ ହେଇଛି।
ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ଛକ। ଏଠୁ ମାଆଙ୍କ ପାଇଁ ଭୋଗ ନେବା। ଯେହେତୁ ଦୁଇ ତିନିଥର ପାରି ସାରିଲୁନି, ଆମେ ପୂଜା କରିନେ, ତ ଆଜି ଭୋଗ ନେଇକି ଯିବୁ। ତ ଚାଲନ୍ତୁ ଯିବା ଭୋଗ ଦୋକାନ।
ତ ମୁଁ ନେଉଛି ନଡ଼ି ଏ ପଇଡ଼, ଟିକେ ପେଟଟା ବି ଥଣ୍ଡା କରିବା, ଭଲ ଲାଗିବ। ନଡ଼ିଆ କେତେ ନାହିଁ କି?
40 ଟଙ୍କା।
40 ଟଙ୍କା କିଲୋ।
ଏ ଛୋଟିଆ ନଡ଼ିଆ ଦିଅ। ଛୋଟିଆ ନଡ଼ିଆ କେତେ?
25 ଟଙ୍କା ସେ 30 ଟଙ୍କା।
30 ଟଙ୍କା।
ତ ଆମର ଏ ଭାଇର ପେଟ ବହୁତ ପ୍ରବଳ ଗରମ, ସେଥିପାଇଁ ଡାବ ଯାଉଛି ତା ପାଇଁ।
ଗୋଟେ ଗୋଟେ।
ପୁରା ଦେହ ଖରାପ, ପୁରା ମେଡ଼ିସିନ ହେଲା ଏବେ। ଖାଇନି, ମେଡ଼ିସିନ ଖାଇବି।
ତ ଭାଇ ଏବେ ଟିକେ ବଡ଼ ବଡ଼ ଦେଖି ନିଆ ହେଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ କେମିତି ନଡ଼ିଆ ଖାଉଛି।
ତ ମୋତେ ଟିକେ ଦେବେ ନଡ଼ିଆ?
ଭୋଗ ଆସିଗଲା, ତ ବର୍ତ୍ତମାନ ଆମେ ବାହାରିବୁ। ଏ ଭାଇ ଧର। ଚାଲନ୍ତୁ ବାହାରିବା।
କିଛି କହିବିନି, ମୁଁ ଯାଉଛି ବର୍ତ୍ତମାନ ମାଆଙ୍କ ପାଖକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା ମାଆଙ୍କ ପାଖରେ, ପୂଜା ସାରି ପୁଣି ବାହାରିବୁ।
କୁଆଡ଼େ ବାହାରିବା?
ବୁଲତେ।
ବୁଲତେ ଯାଉଛେ, କୀର୍ତ୍ତନ କହିବ।
କୀର୍ତ୍ତନ କହିବାନି।
ଆମେ କୀର୍ତ୍ତନ ଯାଉଛି।
ତୁ ବୋଲତେ କହୁଛୁ ଯେ।
କହିଦେଲି, ମନ ହେଲା।
ତ ଏପଟେ ଦେଖନ୍ତୁ, ସମସ୍ତେ ଆସୁଛନ୍ତି।
ରାଗିକି ସବୁ ଫାୟାର ହଉଛନ୍ତି। ଆମେ ଲାଇଟ୍ ଜଳେଇ ଭିଡ଼ିଓ ବନଉଛୁ, ସେଥିପାଇଁ ସବୁ ରାଗି ଯାଉଛନ୍ତି। ଛାଡ଼, ବୁଢ଼ା ଟ୍ରକ୍ ଆସୁଛି।
ଜେଲି ନା।
ଦେ 10 ଟଙ୍କା ଦେ ମୋତେ ଦେ। ସେ ପାଖରେ ନେବିନି, ଦୂରିଆରେ ନେଇକି ଯିବି ସେଥିପାଇଁ।
ये क्या हुआ? ଭୁଲି ଗଲି ଗୀତ।
अभी हम लोग आ गए
मंदिर में।
क्या बोलते हो भाई?
माँ के पास।
ଚପ୍ପଲ ପିନ୍ଧି ପଳେଇ
आ गए, चप्पल लेके आ गया। चप्पल इधर रखेंगे।
क्या बोलूं?
उसके बाद माँ के पास जाएंगे और हम लोग क्या करेंगे? पूजा करेंगे।
ଛାପ ନବ ଛାପ?
କି ଛାପ ବେ?
ଛାପ ଆଉ କି ଛାପ?
ହାତୀ ଛାପ।
ହାତୀ ଛାପ ନାହିଁ, ବେଙ୍ଗଲି ଛାପ।
ସାପ। ତ ଫ୍ରେଣ୍ଡସ୍, ଆମେ ମାଆଙ୍କ ପାଖରେ ଭୋଗ ଲଗାଇ ମାଆଙ୍କ ଦର୍ଶନ ସାରି ଆସିଗଲୁ। ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯେହେତୁ ସେଠି କହିଛନ୍ତି ଜଲ୍ଦି ପହଞ୍ଚିବାକୁ, ତ ବେଶୀ ଲେଟ୍ କରିବୁନି। ବର୍ତ୍ତମାନ ବାହାରିବୁ ଆମେ ଏଠୁ। ତ ଏପଟେ ଆମ ପିଲାମାନେ ବି ଆସିଗଲେଣି। ଏପଟେ ଶିବ।
ହଉ, ଜାଣିପାରିଲିନି ମୁଁ କିଏ।
ସର୍ଟରେ ଚିଙ୍ଗଚାଙ୍ଗ।
ହଉ ତାହେଲେ।
ଚିଙ୍ଗଚାଙ୍ଗ ବୟ।
ଏପଟେ ଆମ ଗାଡ଼ି ଅଛି, ଦେଖିବା ତ ଆଗରେ ଆମ ଗାଡ଼ି। ତ ଚାଲନ୍ତୁ ବାହାରିବା, ବେଶୀ ଲେଟ୍ କରିବାନି। ଘାଟି ତ ପୁରା ଫାଙ୍କା ଅଛି, ଜଲ୍ଦି ପାରିଯିବା ଘାଟି। ଏପଟେ ଦୁଇ ସଡ଼ୁ ପହଞ୍ଚି ଯାଇଛୁ ବିଷେଇ ହୋଟେଲ ଭାଟିକା। ତ ଏଠି ଆମେ ଖାଇବୁ, ଖାଇସାରିକି ବାହାରିବୁ। ତ ଏପଟେ ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି ଖାଇବା ପାଇଁ।
ଲାଭ କିଛି ନାହିଁ, ସାରି ସାରିଲିନି।
ପୁରା ତଳକୁ ମୁହଁ କରି ଖାଉଛି।
ସାରି ଦେଇଛି ଆମେ। ଗୋଟେ କାମ କରିବ।
ହୁଁ।
ଗ୍ଲାସ୍ ଆଣିଦିଅ।
ଗ୍ଲାସ୍ ମାଲ ପକେଇବୁ। ଚଣାରେ କେମିତି ହେଇଛି କହ?
ଇଆଡ଼େ ଦେଖ।
ତ ଲଙ୍କା ଖାଇନି କେମିତି?
ଲଙ୍କା କାହିଁ ଦଉଛ?
ଲଙ୍କା ଦେଲେନି, ପିଆଜ।
ନା, ପିଆଜ ନାହିଁ।
ଦେଖିପାରୁଥିବେ, ମାନେ ଦୁଇ ସଡ଼ୁ ଭାତ ଖାଉଛନ୍ତି। ରୁଟି ଖାଇବନି ନାଇଁ? ମଜା କେମିତି ଲାଗୁଛି?
ଟିକେ ଝାଳ ଝାଳୁଆ ଆଉ ଟିକେ ଖଟା।
ନିଶା।
ଖାଇବେ, ବେଶୀ ବେଶୀ ପାଣି ପିଇବ। ହେଁ, ଖରାପ ହବନି। ବେଶୀ ବେଶୀ ପାଣି ପିଇବ। ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଟିକେ, ଟିକେ। ହଁ, ବିଛଣାରେ ମୁତିବନି। ହେ, ବିଛଣାରେ ମୁତିବନି। ହଁ, କେନେ ଖାଅ। ଛାତିରେ ନେଟକି ଯିବ। ଢୁକି ଯା, ଢୁକି ଯା। ଏତେ କିଏ ଏମିତି କିଏ ଭଲ ପାଇବ କୁହ ନା, କୁହ, ଏମିତି କିଏ ଭଲ ଆଉ ଦେବେ? ଆଉ କି ଦରକାର କହିବ? ହେଁ, ଆଉ ଦରକାର?
ଖାଇନି ତ ଖାଇନି, ଏକା ସବୁ ଖାଇନି।
ଖାଲି ଏକଲା କାର୍ତ୍ତିକ ରାପ ଖାଇବ। ଆଉ କି ଦରକାର? ଆଉ କି ଲାଗିବ କୁହ? ଆଉ କି ଲାଗିବ କୁହ, ଦିଆହବ। ଗୁଟକା ନାହିଁ, ମତେ ଦିଅ। ଗୁଟକା ଅଛି, ବ୍ୟାଗରେ ଅଛି।
ଦେଖିପାରୁଥିବେ, ରୁଟି ଖାଇ ଆସି ଚା ପିଉଛି।
ଚା ନେବେ? କଫି କଫି କଫି, ଚା ନାଇଁ, କଫି। କଫି ପିଇ ଦେଇଛ?
ତ କଫି ପିଇଛ?
ହଁ, ଭଲ ଲାଗିଲାନି କୁହ ନା। ଆଉ ତାହେଲେ କଫି ପିଇବା କଥା ନାହିଁ। ସେଇଠି ଭିଡ଼ିଓ କହିଲେ, ସେ କହିଲେ ଆହୁରି ଥରେ କରିବି।
କଫିଟା ଖାଇବାର ଯେ ମନ ମାନିଲା।
ଆଉ
ଦେଖ, ଆସ ଆସ, ସରପ୍ରାଇଜ ଏଇଟା ଦେଖ।
କି ଗାବେଗା ଭାଇ, ପାଣି ବୋତଲ ରଖିଛ, କି କଲ ଏବେ ମୋର ଗାଡ଼ି?
ବାସ୍, ସିକ୍ରେଟ ସିକ୍ରେଟ, ଏଟା ହଉଛି ସିକ୍ରେଟ ହେଲା, ଏଟା ହଉଛି ଲକ୍ଟା, ଲକ୍। ଓକେ, କେମିତି ହେଇଛି ନିହାତି ଭାବରେ ଜଣେଇବେ ଆମର ସିକ୍ରେଟ ଚାମ୍ବର।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁ, ତ ବର୍ତ୍ତମାନ ଏଠୁ ବାହାରିବୁ। ତ ଚାଲନ୍ତୁ ଯିବା। ଏଇ ଚ ବସ୍। ଭାଇ ଛାଡ଼, ବାହାରିବା, ଛାଡ଼।
ଆମେ ତ ଯିବାନି, ଆମେ ଯିବା ଆଉ ବାହାରକି ବାକି।
ଚିକନ, ଆଉ କାହା ପାଖରେ କହିବନି, ସିକ୍ରେଟ ସେଟା। କାହାରିକୁ ଆଉ କହିବନି, ସେଟା ସିକ୍ରେଟ।
କିଟା?
ସେଇଟା ଆଉ କାହା ପାଖରେ କହିବନି।
ଚେମ୍ବର।
ହଁ, ସେଟା ଆଉ କାହା ପାଖରେ କହିବନି।
ଫ୍ରିଜ।
ଜୟ ମା କିଚକେଶ୍ୱରୀ କି ଜୟ ମା କିଚକେଶ୍ୱରୀ କି ଜୟ ମା କିଚକେଶ୍ୱରୀ କି
ଜୟ। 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 ଆମେ ସେଟା କିଏ କହୁନା।
হয়।
ବାକିଟା ମୋବାଇଲଟା ପଡ଼ିଥିଲା ନାକି ଏଇଠି ପଛରେ ଜରିଟା ନା ମୋବାଇଲ ବହୁତ ଟର୍ନିଂ ରାଇଟ୍। ଇଏ।
এই যে ଚିକୁନ ହେଡରେ ଯାଇଥିଲେ କି?
Continue on Akalda Champa Road for 1.5 kilometers.
ଯିଏ ହଉ ଡାକିଲେ ତ ହାତ ବଢ଼େଇକି ଚାଲ ଆଉ।
ଏମାନେ ଡାକୁଲେ।
ଏ ଭାଇମାନଙ୍କୁ ମୁଁ ଚିହ୍ନି ନାହିଁ।
ତ ଫ୍ରେଣ୍ଡସ୍, ଏଇ ଭାଇମାନେ ଆମକୁ ନେଇକି ଆସିଛନ୍ତି।
Meters, turn left.
ଭାଇ, ପୁରା ଖାଣ୍ଟି ମୟୂରଭଞ୍ଜିଆ ରଖ ଚିକୁନ ଭାଇ।
ଆଜ୍ଞା।
ପୁରା ଖାଣ୍ଟି ମୟୂରଭଞ୍ଜିଆ ରଖ। ଏମାନେ ପାରେଇ ଯାଇଥିଲେ, ତାପରେ ଆଗରେ ଆଗରେ ଯାଉଛନ୍।
Left, then turn right.
ଆମେ ତାଙ୍କ ପଛରେ ପଛରେ ଯାଉଛୁ। ଏଇ କୀର୍ତ୍ତନ ଶୁଣାଗଲା, ଏଇଠୁ ବାଁକୁ ଘୁରବା।
In 150 meters.
ଚାଲ ଚାଲ, ଇଆଡ଼େ ଚାଲ। ବସେନି, ଚାଲ।
ସ୍କୁଲରେ ଆମକୁ ପୁରେଇ ଦେଲେ।
ହାଇ ସ୍କୁଲରେ ବନ୍ଦ ହେଇଯାଇଛି।
ଦେବ ଗେଟ ବେଲ୍।
ଏ ଭିତରେ ପଡ଼େ ବଢ଼ିଆ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର। ତ ଏପଟେ ଆମର ଗାଡ଼ି ଅନଲୋଡ଼ ହେଉଛି।
ଅଲଗା ଗାଡ଼ି ଟାଣୁଛି ଆଉ।
ସମର ଖୋଲବା।
ଇଆଡ଼େ ଦେଖ ତ ଭାଇ, ଆମେ ଏବେ ଓହ୍ଲଉଛୁ, କିନ୍ତୁ ଧରିବା ବାଲା କେହି ନାହିଁ। ଯିଏ ଯୁଆଡ଼େ ଫିଙ୍ଗିଦେବା ଆମେ ନା ତଳକୁ।
ଦିଅ, ଫିଙ୍ଗି ଦିଅ।
ନା, ଫିଙ୍ଗିଦେ ସବୁ ତଳକୁ ଫିଙ୍ଗି। ଧରବାର ତ କେହି ନାହିଁ, ସବୁ ଫିଙ୍ଗି।
ଓ ଶିବ, ଓହ୍ଲାଅ। ସେଇଟା କିଏ ଜଟ? ତ ଦେଖିପାରୁଥିବେ ମାନେ କେମିତି ଶୋଇଛନ୍ତି।
11 ଖଣ୍ଡ 11ଟା। ଆମେ ତ ଖୋଲିନି ହେବା ପଡ଼େ ସେଠି ପିନ୍ଧି ପିନ୍ଧା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ରୁମ୍କୁ। ରୁମ୍ କୋଉଠି ଦେଇଛନ୍ତି? ଏ ପୁରା ଶୋଇ ପଡ଼ିଥିଲା। ଦେଖିପାରୁଥିବେ, ଏଇଟା ଆମ ରୁମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ
ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।